ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବଳଭଦ୍ର ମହାରଣା। ଆସନ୍ତୁ ଆମେ ଜାଣିବା ଘରରେ କ'ଣ କ'ଣ ଥିଲେ କ୍ଷତି ହୁଏ ଆଉ କ'ଣ କ'ଣ ଥିଲେ ଧନ ଲାଭ ଘଟିଥାଏ। ଆପଣଙ୍କ ଘରେ ଯଦି ସର୍ପ ବାସ କରୁଥିବ ଆଉ ଆପଣଙ୍କ ଘର ପାଖରେ ପେଚା ଯଦି ରାତ୍ରିରେ, ପ୍ରତ୍ୟେକ ରାତ୍ରିରେ ରାବ ଦେଉଥିବ, ମାର୍ଜାର ଗଣ ଅର୍ଥାତ୍ ବିରାଡ଼ି ସବୁବେଳେ ଆପଣଙ୍କ ଗୃହ ପାଖରେ ରାବ ଦେଉଥିବ, ଏପରି ହେଲେ ସ୍ତ୍ରୀ ଲୋକମାନଙ୍କର ଗୃହରେ କଳହ, ଗୃହରେ ଅଶାନ୍ତି, ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟର କ୍ଷତି ଘଟିଥାଏ। ଆପଣଙ୍କ ଘରେ ଯଦି ମହୁ ଫେଣା କେବେ ହେବ, ମହୁ ମାଛିମାନେ ଆସି ଆପଣଙ୍କ ଘରେ ଯଦି ବସା ବାନ୍ଧିକି ମହୁ ବସାଟିଏ କରୁଥିବେ, ଆପଣ ଜାଣିବେ ଯେ ଆପଣଙ୍କର କ୍ଷତି ସମୟ ଆସିଲା। ଏହାର ଫଳ କ'ଣ ହେବ ଆସନ୍ତୁ ଜାଣିବା। ପ୍ରତ୍ୟେକ 3 ବର୍ଷର ଥରେ ଗୃହର ମୃତ୍ୟୁ ହୋଇଥାଏ, ଅର୍ଥାତ୍ ମଣିଷଙ୍କର ହେଉ ବା ଗୋରୁ ଗାଈଙ୍କର ହେଉ, ଏହା ଘଟିବ। ଆଉ ସରକାରୀ ସ୍ତରରେ ନାନା ପ୍ରକାର ହଇରାଣ ହରକତ ଗୃହକର୍ତ୍ତା ହୋଇଥାନ୍ତି। ଏହା ଛଡ଼ା ଗୃହକର୍ତ୍ତାଙ୍କର ଦୀର୍ଘ ଦିନ ରୋଗ ହୋଇଥାଏ, ତାହା କମିଥାଏ ନାହିଁ। ଗୋରୁ ଗାଈମାନଙ୍କର ବାରମ୍ବାର ମୃତ୍ୟୁ ଘଟିଥାଏ। ଆଉ ଗୃହରେ ନାନା ପ୍ରକାର ଗୋଟିକ ପଛରେ ଗୋଟିଏ ବିପଦ ସୃଷ୍ଟି ହେଉଥିବ। ଏ ପ୍ରକାର ହେଲେ ଆମେ ଜାଣିଥାଉ ଗୃହରେ ଦୋଷ ଅଛି ବା ସେ ବାସ୍ତୁରେ ଦୋଷ ଅଛି ବୋଲି ଆମେ ଜାଣିଥାଉ। ଏ ବାସ୍ତୁ ଦୋଷଟିକି ପ୍ରତିକାର କଲେ ଆପଣ ସୁଖ ଶାନ୍ତିରେ ଗୃହରେ ରହିପାରିବେ। ବାସ୍ତୁ ଦୋଷ ଥିବା ଗୃହରେ ବାସ କଲେ ନାନା ପ୍ରକାର ଅରିଷ୍ଟ ଘଟିଥାଏ, ସୁଖ ସ୍ୱଚ୍ଛନ୍ଦର ବାଧା ସୃଷ୍ଟି ହୋଇଥାଏ, ଛୁଆ ପିଲାମାନଙ୍କର ସର୍ବଦା ଶରୀର ଅସୁସ୍ଥ ଘଟିଥାଏ। ଗୃହର କୂପ ବା ନଳକୂପ ବା ଜଳାଶ୍ରୟ ଯଦି ପୂର୍ବ ଦିଗ ଐଶାନ୍ୟ କୋଣରେ ଥାଏ, ତାହାକୁ ଯେତେ ଶୀଘ୍ର ପୋତି ଦିଅନ୍ତୁ, ନଚେତ୍ ଗୃହ ପ୍ରତି ବହୁ ପ୍ରକାର ଅରିଷ୍ଟକାର ଦେଖାଦେବ। କେବଳ ଉତ୍ତର ଦିଗକୁ ଉତ୍ତର ଦିଗରେ ରଖି କୂପ ବା ଜଳାଶ୍ରୟ କିମ୍ବା ନଳକୂପ ଅନ୍ୟ ଜାଗାରେ ଯଦି ଥିବ, ତାକୁ ଯେତେ ଶୀଘ୍ର ପୋତି ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ସୁଖ ସୌନ୍ଦର୍ଯ୍ୟ ଲାଭ ହେବ। ଗୃହର ମୁଖ୍ୟ ଦ୍ୱାର ଯଦି ଦକ୍ଷିଣ ଦିଗରେ ଥାଏ, ତାକୁ ଯେତେ ଶୀଘ୍ର ବନ୍ଦ କରନ୍ତୁ, କାରଣ ପାଠ କହେ ପୂର୍ବ ଦ୍ୱାର ଅଟଇ ରଜା, ଦକ୍ଷିଣ ଦ୍ୱାର ତାର ପରଜା, ଉତ୍ତର ଦ୍ୱାର ସର୍ବଦା ରୋଗୀ, ପଶ୍ଚିମ ଦ୍ୱାର ଅଟଇ ଯୋଗୀ। ଏଣୁ ଦକ୍ଷିଣ ଦ୍ୱାରଟିକୁ ସର୍ବଦା ସର୍ବଦା ବନ୍ଦ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ବହୁ ପ୍ରକାର କ୍ଷତି ଘଟିବାର ସମ୍ଭାବନା ଥାଏ। ଐଶାନ୍ୟ କୋଣରେ ଆପଣଙ୍କର ଯଦି ରୋଷେଇ ଗୃହ ଥାଏ କିମ୍ବା ଶୌଚାଳୟ ଥାଏ କିମ୍ବା ଷ୍ଟୋର ରୁମ୍ ଥାଏ, ତାହା ଯେତେ ଶୀଘ୍ର ଉଠାଇ ଦିଅନ୍ତୁ, ନଚେତ୍ ଆପଣଙ୍କର ଏଇ ଐଶାନ୍ୟ କୋଣରେ ଏଇଗୁଡ଼ିକ ଯଦି ଥାଏ, ଆପଣଙ୍କର ନାନା ପ୍ରକାର କ୍ଷୟକ୍ଷତି ଘଟିବାର ସମ୍ଭାବନା ଥାଏ। ପଶ୍ଚିମ ଦିଗରେ ଆପଣଙ୍କର ଯଦି ଖୋଲା ଜାଗା ବେଶୀ ଥାଏ, ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ଯଦି ଥାଏ, ଯେତେ ଶୀଘ୍ର ତାକୁ ବନ୍ଦ କରନ୍ତୁ, କାରଣ ଶନିଙ୍କର ଏହା ସୂଚକ। ଶନିଙ୍କର ପାଠ କହେ ପୂର୍ବାଧିପ ଶୁକ୍ର ଅଗ୍ନିକୋଣେ ଥାଇ, ମଙ୍ଗଳ ଦକ୍ଷିଣେ ରାହୁ ନୈଋତେ ବସଇ, ପଶ୍ଚିମରେ ଶନି ଚନ୍ଦ୍ର ବାୟୁ କୋଣେ ସ୍ଥିତି, ବୁଧ ଉତ୍ତରାଧିପ ଐଶାନ୍ୟେ ବୃହସ୍ପତି।
ଶନିଙ୍କର ପଶ୍ଚିମ ଦିଗରେ ଅଧିପତି, ତେଣୁ ଏଇ ଦିଗରେ ଦ୍ୱାର କିମ୍ବା ଖୋଲା ଜାଗା ରଖିଲେ ଗୃହରେ କଳହ ହୋଇଥାଏ, ଅଶାନ୍ତିର କାଳଯାପନ ହୋଇଥାଏ। ଗୃହର ବ୍ରହ୍ମସ୍ଥଳରେ ଶୌଚାଳୟ, କୂପ ବା ନଳକୂପ ରଖିବେ ନାହିଁ, ଏହା କ୍ଷତିର ସୂଚନା ହୋଇଥାଏ। ଶୟନ କକ୍ଷରେ କଦାପି ହେଲେ ଅଇଁଠା ବାସନ ରଖିବେ ନାହିଁ। ଯଦି ଆପଣ ଅଇଁଠା ବାସନ ଶୟନ କକ୍ଷରେ ରଖିବେ, ପତ୍ନୀର ଅର୍ଥାତ୍ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ହାନି ହେବ ଆଉ ଧନର ଅଭାବ ଘଟୁଥିବ। ମୁଖ୍ୟ ବା ଗୃହକର୍ତ୍ତା ଯଦି ବାରମ୍ବାର ଦୁଃସ୍ୱପ୍ନ ଦେଖୁଥିବେ, ଗୋଟିଏ ପ୍ରତିକାର କରନ୍ତୁ। ଗଙ୍ଗା ଜଳକୁ ଆଣି ଘରେ ରଖନ୍ତୁ। ଯେଉଁଠି ରଖିବେ, ଗୃହକର୍ତ୍ତା ଗଙ୍ଗା ଜଳ ଆଡ଼କୁ ମୁଣ୍ଡ ଦେଇକି ଯଦି ଶୟନ କରିବେ, ଆପଣଙ୍କର ଦୁଃସ୍ୱପ୍ନରୁ ମୁକ୍ତି ପାଇବେ। ଆପଣଙ୍କ ପରିବାରରେ କେହି ଜଣେ ମାନସିକ ଅଶାନ୍ତି, ମାନସିକ ବିକାର ଯଦି ଦେଖାଦିଏ, ଗୋଟିଏ ପ୍ରତିକାର କରନ୍ତୁ। ଗୋଘୃତରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମାତ୍ର ଗୋଟିଏ ଘଣ୍ଟା ଦୀପଟିଏ ଜାଳନ୍ତୁ। ଗୋଲାପ ଅଗରବତୀରେ ଗୋଲାପ ଅଗରବତୀ ଧୂପ ଆପଣଙ୍କ ଗୃହରେ ଲଗାନ୍ତୁ। ଇଏ ଦୁଶ୍ଚିନ୍ତା, ମାନସିକ ବିକାର ଆପଣଙ୍କର ଦୂର ହେବ। ଆପଣଙ୍କ ଗୃହରେ ଯଦି ଝାଡ଼ୁ ରଖିବେ ଶୟନ କକ୍ଷରେ ଆଉ ଅଙ୍ଗବସ୍ତ୍ର ଆଦି ଯଦି ରଖୁଥିବେ, ତେଣୁ ସବୁବେଳେ ପାଇଁ ଅର୍ଥ ଚିନ୍ତା, ରୋଗ ବୃଦ୍ଧି ଦେଖାଦେବ। ଏଥିରୁ ମୁକ୍ତି ପାଇବା ପାଇଁ ରକ୍ତ ଚନ୍ଦନ ଆଣି ଗୃହରେ ତକିଆ ତଳେ ରଖି ଶୋଇଲେ ଏଥିରୁ ଆପଣ ଉଦ୍ଧାର ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ପ୍ରକାର ଆପଣଙ୍କ ବାସ୍ତୁରେ ଘଟୁଥାଏ, ଯେଉଁ ଯେଉଁ ପ୍ରତିକାର କହିଲି, ସେଇ ପ୍ରତିକାରଟିକୁ ଆପଣ କଲେ ନିଶ୍ଚିନ୍ତ ସୁଖ ଶାନ୍ତିରେ ଆପଣଙ୍କର କାଳଯାପନ ହେବ।